ପ୍ରତୀଚି କୁମାରୀ ପଟ୍ଟନାୟକ। ମଲଚିଂ ବା ଛାଦୀକରଣର ଉପଯୋଗିତା ବା କାହିଁକି ମଲଚିଂ କରିବା, ତାହାର ଆଡ଼ଭାଣ୍ଟେଜେସ୍ କ'ଣ, ସେ ବିଷୟରେ ମୁଁ କିଛି କହିବାକୁ ଯାଉଛି। ମଲଚିଂ ବା ଛାଦୀକରଣ ପଦ୍ଧତି, ଏହି ପଦ୍ଧତି ହେଉଛି ମାଟି ଉପରେ, ମୃତ୍ତିକା ଉପରେ ଏକ ସ୍ତର ଦିଆଯାଏ, ଯାହାକି ଚିନାବାଦାମ ଚୋପା ହେଉ, ପ୍ଲାଷ୍ଟିକ୍ ପଦାର୍ଥ ହେଉ କି ଅଣ୍ଡା ଖୋଳପା ହେଉ, ଏମିତି ବିଭିନ୍ନ ପଦାର୍ଥ ଦ୍ୱାରା ପଦାର୍ଥକୁ ମଲଚିଂ ବା ଛାଦୀକରଣ ପଦ୍ଧତି କୁହାଯାଏ। ଏହି ମଲଚିଂ ଆମେ କାହିଁକି କରିବା? ଚାଷୀ ଭାଇମାନେ ପ୍ରାୟ କୋଶ୍ଚିନ୍ ପଚାରନ୍ତି, କ'ଣ ଦରକାର ମଲଚିଂ ପାଇଁ, ମଲଚିଂର ଉପଯୋଗିତା କ'ଣ ପଚାରନ୍ତି। ସାଧାରଣତଃ ଛାଦୀକରଣ ପଦ୍ଧତି କରିବା ଦ୍ୱାରା ଏହା ମୃତ୍ତିକାର ଉର୍ବରତା ବଢ଼ାଇଥାଏ, ସଏଲ୍ କନଜରଭେସନ୍ ମେଣ୍ଟେନ୍ କରିଥାଏ, ଆଉ ମୃତ୍ତିକାର ଯେଉଁ ନ୍ୟୁଟ୍ରିଏଣ୍ଟ କାପାସିଟି ଅଛି ସେଇଟା ମଧ୍ୟ ବୃଦ୍ଧି କରିଥାଏ। ସାଧାରଣତଃ ଯଦି ଆମେ ଚ୍ୟାନେଲ୍ ଦ୍ୱାରା ପାଣି ଆଣିବା, ତାହେଲେ ଅଧିକ ପ୍ରକାର ଅଧିକ ଜଳ ନଷ୍ଟ ହୋଇଯାଏ ଓ ଅଧିକ ୱାଟର୍ ମଧ୍ୟ କନଜର୍ଭ ହେଇଯାଏ ମାଟିକୁ, ଆଉ ଏଭାପୋରେଟ୍ ମଧ୍ୟ ହେଇଯାଏ। କିନ୍ତୁ ମଲଚିଂ ଯଦି କରିବା, ତାହେଲେ ଡ୍ରିପ୍ ଇରିଗେସନ୍ ପ୍ରଣାଳୀରେ ଆମେ ଚାଷ କରିପାରିବା। ଡ୍ରିପ୍ ଇରିଗେସନ୍ ମାନେ ବୁନ୍ଦା ଜଳସେଚନ। ସେଇ ବୁନ୍ଦା ଜଳସେଚନ ପ୍ରଣାଳୀରେ ଆମେ ଚାଷ କରିବା, ଯାହାଦ୍ୱାରା ବୁନ୍ଦା ଜଳସେଚନ ମାନେ ସେଥିରେ ବିଭିନ୍ନ ପ୍ରକାର ଔଷଧ ଆଦି ଆମେ ମିଶାଇକି ମଧ୍ୟ ପ୍ଲାଣ୍ଟକୁ ଆପ୍ଲାଏ କରିପାରିବା, ଯାହାଦ୍ୱାରା ବିଭିନ୍ନ ରୋଗ ପୋକ ମଧ୍ୟ ନିୟନ୍ତ୍ରଣ ହୋଇଥାଏ। ଏବଂ ମଲଚିଂ କରିବା ଦ୍ୱାରା ବିଭିନ୍ନ ଅନାବନା ଘାସ ବା ୱିଡ଼୍ ମଧ୍ୟ ନିୟନ୍ତ୍ରଣ ହୋଇଥାଏ। ଏହାକୁ ମଧ୍ୟ ଡ୍ରିପ୍ ଇରିଗେସନ୍ କରିବା ଦ୍ୱାରା ଏହି ୱିଡ଼୍ ମଧ୍ୟ ନିୟନ୍ତ୍ରଣ ହୋଇଥାଏ, କାହିଁକିନା ଯଦି ନର୍ମାଲ୍ ଚ୍ୟାନେଲ୍ ଦ୍ୱାରା ଜଳସେଚନ କରିବା, ତାହେଲେ ପ୍ଲାଣ୍ଟ ବଢ଼ିବା ସହିତ ତା ସହିତ ୱିଡ଼୍ ମଧ୍ୟ ଗ୍ରୋଥ୍ ହୋଇଥାଏ, ଯାହାଦ୍ୱାରା ଅନାବନା ଘାସ ବଢ଼ିବା ଦ୍ୱାରା ଏହା ପ୍ଲାଣ୍ଟକୁ ଏଫେକ୍ଟ ପକାଇଥାଏ ଏବଂ ଭଲ ଭାବେ ଗଛ ବଢ଼ିପାରେ ନାହିଁ। ସେଥିପାଇଁ ମଲଚିଂ ଦ୍ୱାରା ୱିଡ଼୍ ମଧ୍ୟ କମିଯାଇଥାଏ। ଜାଣିବା ମଲଚିଂର ବିଭିନ୍ନ ପ୍ରକାର ପ୍ରକାରଭେଦ। ସାଧାରଣତଃ ବିଭିନ୍ନ ପ୍ରକାର ପ୍ରଣାଳୀରେ ଛେଦୀକରଣ କରାଯାଇଥାଏ। ସେଥିମଧ୍ୟରୁ ମୁଁ କେତେଟା ପ୍ରଣାଳୀ କହିବାକୁ ଯାଉଛି। ପ୍ରଥମ ପ୍ରଣାଳୀ ହେଉଛି ଷ୍ଟ୍ର ମଲଚିଂ ବା ନଡ଼ା ପାଳ ଦ୍ୱାରା ଛେଦୀକରଣ କରାଯିବ। ଷ୍ଟ୍ର ମଲଚିଂ ଦ୍ୱାରା ପ୍ରଥମେ ନଡ଼ା ବା ପାଳ କଲେକ୍ଟ କରିବା, ତାହା ମୃତ୍ତିକାରେ ଉପରି ଭାଗରେ ପକାଇଦେବା ଏବଂ ମୃତ୍ତିକା ସହିତ ମିଶାଇ ଦେବା, ଯାହାଦ୍ୱାରା ଏହାର ମେଇନ୍ ମୋଟୋ ହେଉଛି ମୃତ୍ତିକାକୁ ସଂରକ୍ଷିତ ଇଏ ଦ୍ୱାରା, ନଡ଼ା ଦ୍ୱାରା। ସାଧାରଣତଃ ମକା ଜମିରେ ମକା, ଏହି ପ୍ରଣାଳୀରେ ମକା ଚାଷ କରାଯାଇଥାଏ। ଦେନ୍ ଚିନାବାଦାମ ଚୋପା ଦ୍ୱାରା ଛେଦୀକରଣ। ବିଭିନ୍ନ ପ୍ରଣାଳୀରେ ଛାଦୀକରଣ ପଦ୍ଧତି କରାଯାଇଥାଏ। ପ୍ରଥମ ପଦ୍ଧତି ହେଉଛି ଷ୍ଟ୍ର ମଲଚିଂ ବା ନଡ଼ା ବା ପାଳ ଦ୍ୱାରା ଛାଦୀକରଣ। ଏହି ପଦ୍ଧତିରେ ନଡ଼ା ବା ପାଳ କଲେକ୍ଟ କରିବା, ଯାହାକି ସଫା ହେଇଥିବା ଦରକାର ଏବଂ ସେଇଟା ସେଥିରେ କୌଣସି ରୋଗ। ହଁ, ସାଧାରଣତଃ ନଡ଼ା ଛାଦୀକରଣ ବିଭିନ୍ନ ପ୍ରକାର ଟମାଟୋ, ବାଇଗଣ, ମକା ଆଦି ବିଭିନ୍ନ ଗଛରେ କରୁଛନ୍ତି, କିନ୍ତୁ ଏହା ବଡ଼ ହେଲା ପର୍ଯ୍ୟନ୍ତ ଏହା କରାଯାଇପାରିବ। ଏହା ଅତ୍ୟାବଶ୍ୟକ, ମାନେ ଅଧିକ ବ୍ୟବହାର ହୋଇଥାଏ। ଏହି ମଲଚିଂ ଅଧିକ କୃଷକମାନେ ବ୍ୟବହାର କରନ୍ତି। ଦେନ୍ ଶୁଖିଲା ପତ୍ର ବା ଡ୍ରାଏ ଲିଭ୍ସ ମଲଚିଂ। ଏହି ମଲଚିଂ ପଦ୍ଧତିରେ ଆମେ ଶୁଖିଲା ପତ୍ର କଲେକ୍ଟ କରିବା, ତାକୁ ଗୁଣ୍ଡ କରି ମୃତ୍ତିକାର ଉପର ଭାଗରେ ପକାଇଦେବା। ଏହା ବିଭିନ୍ନ ଭେଜିଟେବୁଲ୍ ବା ଫଳ ଜାତୀୟ ଆଦି ପନିପରିବା ଏଥିରେ ବ୍ୟବହାର କରାଯାଏ, ଏହି ମଲଚିଂ ୟୁଜ୍ କରାଯାଇଥାଏ। ଦେନ୍ ପ୍ଲାଷ୍ଟିକ୍ ପଦାର୍ଥ ଦ୍ୱାରା ଛାଦୀକରଣ ବା ପ୍ଲାଷ୍ଟିକ୍ ମଲଚିଂ। ଏହି ପ୍ଲାଷ୍ଟିକ୍ ମଲଚିଂ ଦ୍ୱାରା ପ୍ଲାଷ୍ଟିକ୍ ପଦାର୍ଥ ବା ପଲିଥିନ୍ ୟୁଜ୍ କରାଯାଏ, ଯାହାକି ବିଭିନ୍ନ ପ୍ରକାର ପନିପରିବା, ଟମାଟୋ, ବାଇଗଣ ଆଦି ବହୁ ପନିପରିବାରେ ବ୍ୟବହାର କରାଯାଇଥାଏ।
ଏହାକୁ ବାଇଗଣ ଏକ୍ଜାମ୍ପଲ୍ ମନେକର ବ୍ରିଞ୍ଜାଲରେ ଆମେ ପଲିଥିନ୍ ୟୁଜ୍ କରିବା, ଯାହାକି ମଝିରେ ରନ୍ଧ୍ର କରି ବ୍ରିଞ୍ଜାଲ ଗ୍ରୋ କରିବା ଏବଂ ଯାହାଦ୍ୱାରା ଇରିଗେସନ୍ ପ୍ରଣାଳୀ ମାନେ ଡ୍ରିପ୍ ଇରିଗେସନ୍ରେ ୱାଟର୍ ଦିଆଯାଇପାରିବ ଏବଂ ୱିଡ୍ ଗ୍ରୋଥ୍ ହେଇପାରିବନି। ଏହା ଯୋଗୁଁ ମୃତ୍ତିକାର ମଏଶ୍ଚର ମେଣ୍ଟେନ୍ ହୋଇପାରିବ ଓ କମ୍ ଜଳ ଏବଂ ସଞ୍ଚିତ ହୋଇ ରହେ ମୃତ୍ତିକାରେ, ଯାହାଦ୍ୱାରା କି କମ୍ ଜଳରେ ମଧ୍ୟ ଏହା ଅଧିକ ପରିମାଣରେ ଲାଭବାନ ହୋଇପାରିବେ ଚାଷୀମାନେ। ଚିନାବାଦାମ ଚୋପା ଦ୍ୱାରା ମଲଚିଂ। ପ୍ରଥମେ ଚିନାବାଦାମ ଆଣିବା ଏବଂ ତା'ର ଚୋପା ସଂଗ୍ରହ କରିବା, ସେଇ ଚୋପାକୁ ଗୁଣ୍ଡ କରି ମୃତ୍ତିକା ସହିତ ମିଶାଇ ଦେବା, ଯାହାଦ୍ୱାରା ଚିନାବାଦାମ ଚୋପାରେ ବିଭିନ୍ନ ପ୍ରକାର ଯବକ୍ଷାରଜାନ, ଫସ୍ଫରସ୍, ପଟାସ ଆଦି ବହୁଳ ପରିମାଣର ଆଦି ଏଗୁଡ଼ିକ ରହିଛି। ତେଣୁ ଏହା ମୃତ୍ତିକାକୁ ପୋଷଣ ଯୋଗାଇଥାଏ, ଯାହାଦ୍ୱାରା ମୃତ୍ତିକାରେ ଅଧିକ ପରିମାଣରେ ଖାଦ୍ୟ ସାର ସଂରକ୍ଷିତ ହୋଇ ରହିଥାଏ। ଅଣ୍ଡା ଖୋଳପା ଦ୍ୱାରା ମଲଚିଂ। ଏହି ଅଣ୍ଡା ଖୋଳପା ଦ୍ୱାରା ବିଭିନ୍ନ ପ୍ରକାର ମିଲେଟ୍ ସାଧାରଣତଃ କରାଯାଇଥାଏ। ମିଲେଟ୍ ଚାଷ ପ୍ରଥମେ ଅଣ୍ଡା ଖୋଳପା କଲେକ୍ଟ କରିବା, ତାକୁ ଗୁଣ୍ଡ କରି ମୃତ୍ତିକାରେ ଆଚ୍ଛାଦନ କରିବା। ଏହା ମୃତ୍ତିକାର ଉପର ଭାଗରେ ପକାଇଦେବା, ଯାହାଦ୍ୱାରା ମୃତ୍ତିକାର ଏହା କମ୍ ଜଳରେ ଚାଷୀ ଭାଇମାନେ ଲାଭବାନ ହୋଇପାରିବେ ଆଉ ମୃତ୍ତିକାରେ ଖାଦ୍ୟ ସାର ମଧ୍ୟ ସଂରକ୍ଷିତ ହୋଇ ରହିପାରିବ। ଆଉ ଗୋଟେ sugar cane baggage. Sugar cane baggage ଦ୍ୱାରା ସୁଗର କେନ୍ ଛେଦୀକରଣ। ଏହାଦ୍ୱାରା ପ୍ରଥମେ ଆଖୁର ଛେଦା ଗୁଡ଼ିକ କଲେକ୍ଟ କରିବା, ତାକୁ ମୃତ୍ତିକାର ଉପର ଭାଗରେ ପକାଇଦେବା ଏବଂ ଯାହାଦ୍ୱାରା ମୃତ୍ତିକା ସଂରକ୍ଷଣ ହୁଏ, ମୃତ୍ତିକାରେ ଖାଦ୍ୟ ସାର ସଞ୍ଚିତ ହୁଏ, ମଏଶ୍ଚର ମଧ୍ୟ ମେଣ୍ଟେନ୍ କରିଥାଏ ଓ ଜଳ ମଧ୍ୟ କମ୍ ଜଳରେ ଅଧିକ ଲାଭବାନ ହୋଇପାରିବା। ସାଧାରଣତଃ ମଲଚିଂ ଦ୍ୱାରା ସଏଲ୍ ଟେମ୍ପରେଚର୍ ଯାହା ମେଣ୍ଟେନ୍ ହୁଏ ଆଉ ଏହା ମେନଲି ମୃତ୍ତିକାର ଉର୍ବରତା ବୃଦ୍ଧି କରିଥାଏ। ଏହାଦ୍ୱାରା ମୃତ୍ତିକାର ମଏଶ୍ଚର ଲେଭେଲ୍ ମେଣ୍ଟେନ୍ ହୁଏ ଓ ଅନାବନା ଘାସ ମଧ୍ୟ ରିଡ୍ୟୁସ୍ କରିଥାଏ।